ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପକ୍ଷୀ ଜଗତକୁ। ଆଜିର ଭିଡ଼ିଓରେ ମୁଁ ରଖିଥିବା ବାର୍ଡ଼ସ୍ ମାନେ କଟେଲ ବୋନ୍କୁ ଖାଇବା ପାଇଁ, ଦୋଳିରେ ବସିବା ପାଇଁ, କୌଣସି ସଫ୍ଟ ଫୁଡ଼୍ କିମ୍ବା ସିଡ଼୍ ଦେଲେ ତାକୁ ଫାଷ୍ଟ ଖାଇବା ପାଇଁ ଏବଂ ପିଙ୍କ୍ ସଲ୍ଟକୁ ଖାଇବା ପାଇଁ କେମିତି ଛୋଟ ଛୋଟ ଫାଇଟ୍ କରୁଛନ୍ତି, ତାହା ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଛନ୍ତି, କେଜ୍ରେ ମୁଁ କଟେଲ ବୋନ୍ ହୋଲ୍ଡର ଲଗେଇଛି। ଏହି କଟେଲ ବୋନ୍ ହୋଲ୍ଡରକୁ ମୁଁ ଅନଲାଇନରେ ମଗେଇଛି। ଆପଣମାନେ ମଧ୍ୟ ଅନଲାଇନରେ ମଗେଇ ପାରିବେ। ଏଥିରେ ବ୍ଲାକ୍ କଲର୍ ଷ୍ଟାଣ୍ଡ ଲାଗିଛି। ଏହି ଷ୍ଟାଣ୍ଡରେ ବାର୍ଡ଼ସ୍ ମାନେ ବସିକି ଇଜିଲି କଟେଲ ବୋନ୍କୁ ଖାଇପାରିବେ। ମୁଁ ରଖିଥିବା ପକ୍ଷୀମାନେ କଟେଲ ବୋନ୍କୁ ଖାଆନ୍ତି ଏବଂ ସେଥିରେ ଖେଳନ୍ତି ମଧ୍ୟ ଏବଂ କଟେଲ ବୋନ୍କୁ ଖାଇବା ପାଇଁ ଛୋଟ ଛୋଟ ଫାଇଟ୍ କରନ୍ତି ନିଜ ନିଜ ଭିତରେ। ବାର୍ଡ଼ସ୍ ମାନେ କେଜ୍ରେ ଥିବା ଦୋଳିରେ ଖେଳିବା ପାଇଁ, ବସିବା ପାଇଁ ନିଜ ନିଜ ଭିତରେ ଫାଇଟ୍ କରନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଠି ଜେଲୁ ଆଉ ତା ଫାଦର ଦୋଳିରେ ବସିବା ପାଇଁ ଫାଇଟ୍ କରୁଛନ୍ତି। ଆପଣମାନେ ଯାହା ବି ସଫ୍ଟ ଫୁଡ଼୍ କିମ୍ବା ସିଡ଼୍ ଦେବେ ଖାଇବା ପାଇଁ, ତାକୁ ଫାଷ୍ଟ ଖାଇବା ପାଇଁ ବାର୍ଡ଼ସ୍ ମାନେ ନିଜ ନିଜ ଭିତରେ ଫାଇଟ୍ କରନ୍ତି। କାହିଁକି ନା ବାର୍ଡ଼ସ୍ ମାନେ ଚାହାନ୍ତି ଆପଣ ଯାହା ବି ଖାଇବା ଦେବେ, ସେମାନେ ଆଗ ଖାଇବେ ଏବଂ ଏକା ଖାଇବେ। ଯଦି ସେହି ଖାଇବାକୁ ଆଉ କେଉଁ ପକ୍ଷୀ ଆସିକି ଖାଏ, ସେମାନେ ତା ସହ ଫାଇଟ୍ କରିକି ତାକୁ ତଡ଼ି ଦିଅନ୍ତି। ଆପଣମାନେ ଦେଖିପାରୁଛନ୍ତି, ମୁଁ କେଜ୍ରେ ପିଙ୍କ୍ ସଲ୍ଟ ରଖିଛି। ପିଙ୍କ୍ ସଲ୍ଟକୁ ଖାଇବା ପାଇଁ ମୁଁ ରଖିଥିବା ବାର୍ଡ଼ସ୍ ମାନେ ନିଜ ନିଜ ଭିତରେ ଫାଇଟ୍ କରୁଛନ୍ତି। କ'ଣ ଆପଣମାନେ ରଖିଥିବା ପକ୍ଷୀମାନେ ମଧ୍ୟ ଏମିତି ଛୋଟ ଛୋଟ ଫାଇଟ୍ କରନ୍ତି? ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ବଜେଇ ଦେବେ, ଯାହାଫଳରେ କି ପ୍ରତିଟି ନୂଆ ଏପିସୋଡ଼ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।